ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କୌଣସି ଚରିତ୍ରକୁ କିମ୍ବା କୌଣସି ବ୍ୟକ୍ତିଙ୍କ ହୃଦୟକୁ ଆଘାତ ଦେବା ଆମ ଉଦେଶ୍ୟ ନୁହେଁ। ଏହା ପରେ ବି ଯଦି ନିଜ ଦେହକୁ ନେଇ ଭିଡ଼ିବାର ଅଛି ତେବେ ଭିଡ଼ିପରାନ୍ତି। ଏଥିରେ ଆମର କିଛି କହିବାର ନାହିଁ।
ତତେ ଭାବିଥିଲି ଗୋଟେ ଭଲ ବୋହୂ, ତୁ କିନ୍ତୁ ବାହାରିଲୁ ଗୋଟେ କାମେରା କାଉ। ଦେଖନ୍ତୁ, ଚୁଟି କାହାକୁ ଦେଇକି ଆସିଗଲା ଲୋ, ଏ ଚୁଟି ଗୁରା କାଇଁ କାଟୁଛୁ?
ଆଲୋ, ଦେଇନି ଲୋ କାହାକୁ। ବୋଉକୁ ବୁଝେଇ ଦିଅ, ମୋ ସାଙ୍ଗେ ଲାଗିବେନି, ମୁଁ ଯଦି ଶାନ୍ତିରେ ରହିବି ଏଠି।
ହଁ, ମୁଁ ଏବେ ବୁଝେଇ ଦଉଛି। ଆମେ ଆଜି ଗୁରୁବାରଟା। ଆଁ, ମୁଁ ବୁଢୀ ମଣିଷଟା ବସିକି ଏଠି ବସିକି ଚିତା ପକଉଛି, ବୋହୂର ତ ଦେଖା ନାହିଁ। ଆଁ, ଆଜି ବୋହୂ ଝିଅ ବୋହୂ ମାନେ ଘରେ ଥାଆନ୍ତି, ଚିତା ପକେଇବେ, ମୁରୁଜ ପକେଇବେ ଆଉ ଆମର ଲକ୍ଷ୍ମୀ ମାଙ୍କୁ ପୂଜା କରିବେ। ମୁଁ ଏଠି ବୁଢୀଟା ଏଠି ବସିକି ଚିତା ପକଉଛି, ସେ ବୋହୂ ଶୋଇଛି 10ଟା ଯାଏଁ। ଆଲୋ, କି ଅଲକ୍ଷଣୀ କେଜାଣି, କି ଡକି ମୁହିଁ କେଜାଣି, ଆଉ ଶୋଇବ ଯାଇକି ଦିନ 10ଟା ଯାଏଁ। ଏଠି ମୁଁ ପୂଜା କରୁଛି, ମୁଁ ଏଠି ବସିକି ଚିତା ପକଉଛି। ଏ ଭଗବାନ, କୁଆଡେ ଗଲା କେଜାଣି, କୋଉଠି କେଜାଣି ମରୁଛି ଯାଇକି। ଭଗବାନ, ହେ ପ୍ରଭୁ, ଆ ଟିକେ ମୁଣ୍ଡରେ ସଦ୍ବୁଦ୍ଧି ଦିଅ ହେ ବୋହୂକୁ। ସେ ବୋହୂ ପୁରା ଗଲାଣି, ତାର ଚୁଲି ଖାଇଗଲାଣି ତା ବୁଦ୍ଧି। ତା ମୁଣ୍ଡରେ ଟିକେ ବୁଦ୍ଧି ପୁରଉନ ହେ। ହେ ଭଗବାନ, କୁଆଡେ ଗଲା? ଏ ଲକ୍ଷ୍ମୀ ମା, ତା ମୁଣ୍ଡରେ ବୁଦ୍ଧି ପୁରାଅ। ମୁଁ ଏଠି ବସିକି ଚିତା ପକେଇବି, ବୋହୂ ବସିକି ଆଉ ଆରାମରେ ଶୋଇବ ସେଠି। ଏମିତି ହେଲେ ଘରକୁ କଣ ହବ? ବୋପା ମା ତ କିଛି ଶିଖିନ, ବଡ ଘରର ଝିଅ ତ ଶୋଇବେନି କେମିତି? ମୁଣ୍ଡରେ ତ ବୁଦ୍ଧି ଗୋବର ପଇଛି ସେ ମୁଣ୍ଡରେ। ଗୁରୁବାର ଆଜି। ଆଜି ଘରେ ଘରେ ଚିତା ପଡ଼େ, ମା କେଡ଼େ ଖୁସି ହେବେ। ସଠଣା ବୁଦ୍ଧି କିଛି ନାହିଁ ସେ ପୋଡ଼ା ମୁହିଁ ମୁହଁରେ, ମୁଣ୍ଡରେ ତ ଗୋବର ପଇଛି, ଜାଣିବ କଣ ସିଏ? କୁଆଡ଼େ ଯାଇଛି କେଜାଣି, ସକାଳୁ ଦେଖା ଦର୍ଶନ ବି ମିଳୁନି। ଶୋଇଥବ ବୋଧେ ଗଜପତି ଭଳି। ହଉ, ସଇଲା ମୋର ଚିତା। ଟିକେ ଚାହା ଟିକେ ବି କରିକି ଦବାକୁ କିଏ ନାହାନ୍ତି। ଯିବା ଟିକେ ଚାହା ପିଇବି ଟିକେ ଭାବୁଛି। ହଉ, ମୋ ଚିତା ସଇଲା, ମୁଁ ଯାଉଛି ଚାହା ଟିକେ କରିବି। ଚାହା ଟିକେ ବି ସକାଳୁ ଟିକେ କରିକି ଦେବିନି ମହାତ୍ମା, ଏଡ଼େ ଗଜପତି ମାଇକିନା ହେଇଛି ସେ, ଚାହା ବି ମତେ ନିଜେ କରିକି ପିଇବାକୁ ଯାଇଛି। ମୁଁ କିନ୍ତୁ ଏତେ ଚିଲେଇଲିଣି, ସକାଳୁ ତ କାହିଁ ଦେଖା ଦର୍ଶନ ମିଳୁନି। ଆଉ ତା ସାଙ୍ଗେ ଝଗଡ଼ା ନ କଲେ ପରା ମୋର ଭାତ ହଜମ ହଉନି। ଆଉ କୁଆଡ଼େ ଗଲାଣି କେଜାଣି ସିଏ। ରହ ରହ, କରୁଛି, ରହ ରହ, ମୁଁ କଣ ଗୋଟେ କରୁଛି। ଗୋଡ଼ଟା ଭାଙ୍ଗିଦେଲା ଲୋ, ଗୋଡ଼ଟା ଭାଙ୍ଗିଦେଲା, ମୋ ଗୋଡ଼କୁ ଛେଚିଦେଲା ଲୋ। କୋଉଠି ମୋ ଗୋଡ଼? ଆଲୋ, ମୁଁ ଏତେ ଚିଲେଇଲିଣି, କଣ କୋଉଠି ଶୁଣୁନି ନା କଣ କଣ ସିଏ? ଆଲୋ, କୋଉଠି ଅଛି ତାକୁ ଶୁଭୁନି? କନରେ କଣ ଗେଣ୍ଡା ପଇଛି ତୋର? ଆଲୋ ଶୁଭୁନି, କୁଆଡ଼େ ଗଲା? କଣ କରିବି ତା ସାଙ୍ଗରେ? ମୋର ଝଗଡ଼ା ନ କଲେ ମୋର ପେଟରେ ଭାତ ହଜମ ହଉନି। ମୁଁ ଦେଖେ କୋଉଠି ଥିବ, ଖୋଜିକି ତାକୁ ଦି ଚାରିଟା ଝଗଡ଼ା କରି ପଳେଇ ଆସେ ତା ସାଙ୍ଗରେ। ଯାଉଛି, ଯିବି।
ଦିଦି, ଆଜି ଟିକେ ମୋର କରିଦିଅ। ଆଜି ବୁଢ଼ୀ ନାହିଁ ଘରେ, ଆସି ବସିକି ମୁଁ କ'ଣ କରୁଛି ବସିକି। ଆଜି ଟିକେ ମୁଁ ଆସିଛି ମାନେ ଆଜି ଟିକେ ଚୁଟି ଫୁଟି କାଟିଦିଅ, ଟିକେ ଷ୍ଟାଇଲିଶ ଦେଖାଯିବ ଟିକେ। ଆଜି ପୁରା ହିରୋଇନ୍ ହେଇକି ଯିବାର ଅଛି ମୋତେ। ଘରକୁ ଗଲେ ବୁଢ଼ୀ ପୁରା ଆଁ କରିକି ଅନେଇବ। ଯାଅ, ଆଜି ପୁରା ମାନେ ବଢ଼ିଆ ଲାଗିଲା ଚୁଟିଟା କାଟିଲା ପରେ। ଯିବା ଘରକୁ, ପୁରା ଏମିତି ଷ୍ଟାଇଲ୍ ମାରିକି ଯିବା, ମାନେ ବୁଢ଼ୀ ଭାବିବ ଯେମିତି ମୁଁ ହିରୋଇନ୍ ପାଇଁକା ଆଜି ପୁରା ଭଲ, ପୁରା ଫିଟ୍ ଯେମିତି ଦେଖାଯିବି। ଭଲ ଦେଖାଯାଉଛି ତ? ହଉ, ମୁଁ ବୁଢ଼ୀକି ନେଇକି ଏଇ ପାର୍ଲରକୁ ନିହାତି ଆସିବି। ତାର ବୁଢ଼ୀର ଏଠି ସବୁତିକ ଚୁଟି କାଟି ଦେଇକି ଯିବି।
ଆଜି।
ଭିଡ଼ ନଥିଲା ଆଉ ମୁଁ ଆସିଛି। ଯାଅ, ଭଲ ଦେଖାଯାଉଛି। ୱାଓ। ଯାଏ, ସେ ବୁଢ଼ୀ ମାଗିରି ବୁଢ଼ୀ ଉଠିଲାଣି ନା ନାହିଁ ଦେଖ। ଉଠି ଯାଇଥିବ। କ'ଣ ଗୋଟେ ମୁରୁଜଟା ପକେଇଛି ଦେଖି, କ'ଣ ଗୋଟେ ପକେଇ ଦେଇଛି ଏଠି। ହଉ, ଯାଏ। ମା ପକେଇ ଦେଇଛି, ନହେଲେ ବୁଢ଼ୀ ଆସିବ। ଦେଖି, ବୁଢ଼ୀଟା ଆଜି ବଇଥିବ ଯଦି ଏଠି, ତୁ ଟିକେ ଦେଖିଦିଏ। ନାହିଁ କି ରାକ୍ଷସୀ ବୁଢ଼ୀ ନାହିଁ। ଓହୋ, ମୁଁ ଟିକେ ବସି ପଡ଼ିକି ବଢ଼ିଆ ଦେଖାଯାଉଛି। ଲୁକ୍ସଟା ମାନେ ମସ୍ତ ଦେଖାଯାଉଛି। ଓହୋ, ପକେଇଦବା ଟିକେ ଫଟୋ ଗୋଟେ ଉଠେଇବା। ଆ ରିଲ୍ସଟା ନ କଲେ କ'ଣ ହବ? ଫଟୋ ମସ୍ତ। ହେୟାର ଷ୍ଟାଇଲ୍ ମୋର ଶିଖିବା ନା, ମଡର୍ନ ଏମିତି ହବ ନା। ବଢ଼ିଆ ହେଇଛି। ଆରେ ବୁଢ଼ୀ ଆଇଲାଣି ନା କ'ଣ? ରହ, ଦେଇଦିଏ। କାଉଳିଆ।
ଯାଉଛି ଲୋ ମା, ଚାହା ଟିକେ ବି ସକାଳୁ ଟିକେ କେହି ଦବାକୁ ନାହାନ୍ତି। ଚାହା ଟିକେ ଆଣିଛି, ଏଠି ବସିକି ପିଇବି।
ଏଇଠି ମୁଁ ଟିକେ ମାରୁଛି।
ଆଲେ, ତୁ କୁଆଡେ ଯାଇଥିଲୁ ସକାଳୁ? ତୋ ମୁହଁ ଟିକେ ଦେଖିବାକୁ ମିଳୁନି। କୋଉଠି ଯାଇଥିଲୁ ତୁ ପୋଡା ମୁହିଁ?
ନାଇଁ, ମୁଁ ଖୋଜିଲି ଆପଣଙ୍କୁ ଯେ ସେ କଣ ହେଲା କହିଲେ, ମୁଁ ପାଇଲିନି।
ରହ ରହ, ଟିକେ ଚାହା ପିଇଦେ।
ମତେ ଲାଗିଲା ଆପଣ ଶୋଇଛନ୍ତି କଣ, ସେଇଥିପାଇଁ ମୁଁ ଆଉ କିଛି ଇଏ କଲିନି, ପଳେଇଲି। ମୋ ସାଙ୍ଗଟା ଫୋନ୍ କଲା ତ।
ଆଲୋ, କି ସାଙ୍ଗ ତୋର ଏମିତି ଗୁରୁବାର ଫୋନ କରୁଛି? ମୁଁ ଏଠି ଆସିକି ହଇରାଣ ହଉଛି। ଗୁରୁବାର, ଆଜି ଗୁରୁବାର ଜାଣିଛୁ ନା ନାଇଁ?
ସେ ଗୁରୁବାର ଶନିବାର ସେ କଣ ଦେଖୁଛି କୋଉଟା ଦିନ ଗୁରୁବାର ହେଇଛି ବୋଲି କଣ ଫୋନ୍ କରେ? କୋଉଠି ଲେଖା ହେଇଛି କହିଲେ ଗୁରୁବାର ଫୋନ୍ କରିବନି ବୋଲି ସିଏ?
ଗୁରୁବାର ଫୋନ କରି ଘର କେତେ କାମ ତୁ ଜାଣିପାରୁଛୁ ନା ଜାଣିପାରୁନୁ ବୋଧେ ତୁ?
ସବୁଦିନ ତ କାମ ହଉଛି, ଏମିତି କାମ ହବ। ଆଉ ଗୁରୁବାର ବୋଲି ଆଉ
ଆଉ ଗୁରୁବାର ଆଜି ଘରେ ଟିକେ ଚିତା ପଡିବ, ଟିକେ ମୁରୁଜ ଟିକେ ପଡିବ, ଜାଣିନୁ? ସେଇଟା ବି ସବୁ ମୁଁ କହିବି, ମୁଁ କରିବି। ତୁ କଣ ପାଇଁ ତତେ କାଇଁ ବାହା କରିକି ଆଣିଥିଲି ଏ ଘରକୁ?
ମୁଁ କଣ ତମ ଘରକୁ ଆଇଥିଲି ଖାଲି ଏଠି ବସି କାମ କରିବାକୁ ନା କଣ?
ଆଉ ବୋହୂର କର୍ତ୍ତବ୍ୟ ତୁ କରିବୁନି? ରହ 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 ରହ।
ନାଇଁ।
ଆଲୋ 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 ଆଲୋ, ଏ ଚୁଟି ଗୁରା କୁଆଡେ ଗଲା ତୋର?
ଚୁଟି ମୁଁ କାଟିଦେଲି।
ଆଲୋ ଦେଖି, ଆଲୋ, ତୋତେ ଚୁଟି କାଟିବାକୁ କିଏ କହିଲା?
ଆଉ ଚୁଟି ଗୁଡାକ ମୁଁ ସମ୍ଭାଳି ପାରିଲିନି। ତାପରେ ମତେ ଗୋଟେ ନୂଆ ଫ୍ୟାସନ ମୋ ସାଙ୍ଗ ଫୋନ କରିକି କହିଲା।
ଚୁଟି ଗୁରା କୋଉ କାହାକୁ ଦେଇଦେଲ ଲୋ ଭଗବାନ?
ଆଉ ଦେଇନି, ମୁଁ କାଟିକି ଦେଇକି ଆଇଲି।
କାହାକୁ ଦେଇଦେଲା? ଆଲୋ, ସେ ଚୁଟିରେ ଲକ୍ଷ୍ମୀ ବାସ କରନ୍ତି। ଏ ଭଗବାନ, ଦେଖନ୍ତୁ ଚୁଟି କାହାକୁ ଦେଇକି ଆସିଗଲା ଲୋ। ଏ ଚୁଟି ଗୁରା କାଇଁ କାଟି
ଆଲୋ, ଦେଇନି ଲୋ କାହାକୁ।
କେଡ଼େ ସୁନ୍ଦର ଚୁଟି ଥିଲା, ଚୁଟି ଗୁଡାକୁ ସବୁ ଖାଇଦେଲା। କାହାକୁ ଦେଲୁ? ହାଁ, ଚୁଟି କାହାକୁ ଦେଲୁ?
ଆରେ, ପାର୍ଲର ଯାଇଥିଲି ପରା।
ଆଲୋ ପୋଡା ମୁହିଁ, ଜାଣିଛୁ ସେ ଚୁଟିରେ ଲକ୍ଷ୍ମୀ ରହନ୍ତି କି? ଗୁରୁବାର ଗୁରୁବାର ଚୁଟି କାଟି ଦେଇକି ଆଇଛି। ଏ ଭଗବାନ, ଗୁରୁବାରକୁ କଣ କହିବି? ଏ
ଚୁଟିରେ କୋଉଠି ଲକ୍ଷ୍ମୀ ଅଛି?
ପୋଡା ମୁହିଁ, ଦେଖ କେମିତି ଚୁଟି କାଟି ଦେଇକି ଆଇଛି।
କୋଉଠି ମୋ ଚୁଟିରେ କାହିଁ କୋଉଠି ଲକ୍ଷ୍ମୀ କହିଲେ ଦେଖେଇବେ ଏଠି କୋଉଠି?
ଏ ଭଗବାନ, ଏ ଚୁଟିକି ଦେଖ, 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 ସମସ୍ତେ ଦେଖ, କେଡି କେଡିକି ଚୁଟି କରିକି ଆଇଛି। ଏ ବାବା କଟ, ଇଏ କୋଉଠି କାର ଦେଖେଇ ହଉଛି? ମୁଁ ପୁଣି ମଟନ।
ଦେଖନ୍ତୁ, ମୁଁ ମେନିକ୍ୟୁର କରିଛି, ପେଡିକ୍ୟୁର।
ଏ ରଖ ହେ ତୋର ମେନ କନ କଣ କଣ ଗୁଡା କହୁଛୁ, ହେରା ରଖ ମ ତୋର। ଗୁରୁବାର ଯାଇ ଚୁଟି କାଟିକି ଆସିଲାଣି, ମତେ ଏଇଠି କହି ହଉଛି ମୁଁ।
ଏଇଠି ପରା ଗୁରୁବାର କହିଥିଲା ବୋଲି ନାଲିଆ ଶାଢୀ ପିନ୍ଧି
ଏ ରଖ ସେରା ତୁ ସେରା ମତେ ଦେଖେନି।
ଆଉ ଏତେ କଣ ଇଏ କରିବି ମା? କୋଉଠି ମୋ କୋଉଠି କହିଲେ ମୋ ଚୁଟିରେ ଲକ୍ଷ୍ମୀ ପୁରା ବସି ପଡିଛନ୍ତି।
ଆଲୋ, ଷଣ୍ଢ ମରିଛି କୋଉଠି ନା ମୁଁ ହୁଳହୁଳି ଦେବି ଏଇଠି। ଆଲୋ, ସବା ଖାଇ ଯୋଗୁଣି ଖାଇ ଚୁଟି କାଟିକି ଆଇଛୁ, ଆହୁରି ମୋ ଉପରେ ଗରମ ଦେଖେଇକି କଥାବାର୍ତ୍ତା କରୁଛୁ। ମୁଁ ପେଡି ମେଡି କଣ ଗୁଡା କରିଦେଇକି ଆସିକି କହୁଛୁ ମୁଁ ପେଡି ମେଡି କରିଛି।
ପେଡି ନାହିଁ, ପେଡିକ୍ୟୁର।
ପେଡି ରଖ ତ ସେ ପେଡି ମେଡି ହେଲା, କହିଲା ମୁଁ ଗୋଟେ ପେଡି ମେଡି ହୋଇଛି ଆଇଛି।
ତମକୁ ତ ଆସୁନି, କାହିଁ ଏମିତି କହିଲେ? ଏମିତି ହଉଛ, କୋଉଠି ଲକ୍ଷ୍ମୀ ଗୁଡା ବଇଛନ୍ତି?
ଲକ୍ଷ୍ମୀ ତୁ କଣ ଜାଣିବୁ? ସଂସ୍କାର ସଂସ୍କୃତି ତୁ କଣ ଜାଣିବୁ? ତୁ ତ ଖାଲି ଆମର ଗୋଟେ, ଆମେ ଖାଲି ହିରୋଇନ ହେଇକି ବୁଲିବୁ, ଆମେ ସଣ୍ଠଣା ଶିଖିବୁନି, ଘରେ ଗୁରୁବାର ମୁରୁଜ ପଡିବନି। ଦେଖନ୍ତୁ କେମିତି ହେଇକି ବୁଲା ହବ। ଏ ଯେ ଚୁଟି କରିକି ବୁଲିବ, ବାବା କଟ କରିକି ବୁଲିବ, ସିଏ କଣ ଜାଣିବ ଦୁନିଆ ବିଷୟରେ?
ବୟ କଟରେ ଏଡ଼ିକି ଏଡ଼ିକି ଚୁଟି ଥାଏ, ମୋର ଏତିକି ଏତିକି ଅଛି ଏଇଟା।
ଓହୋ, ତୁ ଟିକେ ଅଧିକ ରଖିଦେଇଛୁ ତ, ସେଇଟା ତ ତୁ କହି ହେଇଯାଉଛୁ। ଆରେ ରଖ ରଖ ତ ବୁଦ୍ଧିକି ରଖ।
ଦେଖନ୍ତୁ।
ତୁ।
ରଖ ସେ ମତେ ଟୋଟାଲି ସେଟା ତୁ ବୁଝା ହିଁ ନାହିଁ।
କର୍ମ ହିଁ ଭଗବାନ।
ମତେ ସେଟା ବୁଝା ହିଁ ନାହିଁ।
କର୍ମ କାମ କଲେ ଭଗବାନ ଆସିବେ।
ତାହେଲେ ଆମେ ଆମ ସଂସ୍କୃତିକୁ ଭୁଲିଯିବା? ତୋର ଏମିତି ଚୁଟି କାଟିକି ବୁଲିବା ତାପରେ ତୁ କହୁଛୁ ନା
ଆଉ କଣ ଏଡେ ଏଡେ ଘୋଡ଼ା ଲାଞ୍ଜ ଭଳିଆ ଚୁଟି ଗୁଡାକ ରଖିଥିବି ଆଉ କିନ୍ତୁ ଘେରାକୁ ଯତ୍ନ ନେଇ ପାରୁନଥିବି।
ଏ ରଖ।
ଉକୁଣି ମେଞ୍ଚେ ଭଲ ହବ।
ଏ ରଖ। ଏ ସବୁ ଇଏକୁ ରଖ ତମେ। ଆଉ ନିଜକୁ ତ ଭାବୁଛୁ ରାଣୀ ବୋଲି। ରାଣୀ ମାଙ୍କୁ କଣ କିଏ କହିପାରନ୍ତି? ତୋ ଇଚ୍ଛା, ତୁ ଯାହା ହଉଛୁ କର, ତୁ ଯାହା ପାରୁଛୁ କର। ତତେ ତ ଡରିକି ରହିବାକୁ ପଡିବ ନା ମତେ।
ସବୁବେଳେ ତ ଏତେ ଏତେ କଥା ଲେଖା ଶୁଣଉଛନ୍ତି, ଇଏ ପୁଣି ମତେ ଡରିକି ରହୁଛନ୍ତି।
ଝିଲିମୁଲି ଝିଲିମୁଲି ନର୍ତ୍ତକ।
ବୁଢ଼ୀ 24 ଘଣ୍ଟା ଗୋଟେ ଖାଲି ରାଉ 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 କରୁଛି, କିଛି କାମ ଧନ୍ଦା ନାହିଁ ଆର। ଯେତେବେଳେ ଆସିଲେ ମତେ ହିଁ ଗାଳି କରୁଛି, ପୁଣି ମତେ ହିଁ କହୁଛି ମୁଁ ହିଁ ଡରିକି ରଖିଛି ବୋଲି। ଧନ୍ଦା ନଥିଲା ଗୋଟେ। ଏତେ ବାଟରୁ ଆସିଲାଣି, ଭୋକ ହେଲାଣି, ଗୋଟେ ଖାଇବି କ'ଣ ବୋଲି ପଚାରୁନି, ଗୋଟେ ଚଲେଇଛି ବଡ଼। ଯାହା ହଉ, ମୋ ସାଙ୍ଗ ଟିଫିନ୍ କରିକି ପ୍ୟାକ୍ କରିକି ପକେଇ ଦେଇଥିଲା, ନହେଲେ ତ ଏଇ ବୁଢ଼ୀ ମୋତେ କେଉଁଦିନ ଭୋକରେ ମାରି ଦେଇଥାନ୍ତା। ଯାହା ହଉ, ମୋ ସାଙ୍ଗ ଚିକେନ୍ ଟିକେ କରିକି ପଠେଇଥିଲା, ନହେଲେ ଏ ବୁଢ଼ୀ ତ ପୁରା ଖାଇଯିବ। ମୋ ସାଙ୍ଗ ଯାହା ହଉ ବନେଇ ଦେଇଥିଲା, ରଖିଦେବା ଟିକେ। ଓହୋ, ମଣିଷ ଟିକେ ତ୍ରାହି ପାଇଲା। ଯାଇ ବସି ଶାନ୍ତିରେ ଖାଇବା। ଓହୋ, ଆଜି ତ ଚିକେନ୍ ହେଇଛି, ଆଜି ଖାଇବି ବସିକି, ମଜା ଲାଗିବ। ଏ ବୁଢ଼ୀ ନାହିଁ, ବସିକି ଖାଇବା। ଓ ଯାଅ, କେତେ ଦିନ ହେଲା ପାଟିରେ ବାସିନି। ଖାଇସାରିଲା ପରେ ତାକୁ ଫୋନ୍ କରି କହୁଛି। ଯାହା ହଉ, କେତେ ଦିନ ପରେ ଇଚ୍ଛା ହଉଥିଲା ଖାଇବା ପାଇଁ। କଣ ବାଲି ତୃତୀୟା, ବୁଧେଇ ତୃତୀୟା, ଶୁକ୍ର ତୃତୀୟା, କେତେ ପ୍ରକାର ତୃତୀୟା ହେଇକି କରିଛି କେଜାଣି। ଛୁଟି କରି ମୋ ମୁଡ୍ ଖରାପ କରିଦେଇଛି ସକାଳୁ। ଭୋକରେ ମୋତେ ପଚାରିନି ପଦେ ବି କ'ଣ ଖାଇବୁ ବୋଲି। ଖାଲି ଛୁଆ, ମୁଁ ତାକୁ ଯତ୍ନ କରୁଛି, ପ୍ରେମ କରୁଛି, ଗେଲ କରୁଛି, ଅମୁକ କରୁଛି, ଢମକା କରୁଛି, ମୋ ଖାଇବା ପିଇବା ବି ବୁଝୁନି ସିଏ। ଭଲ ନୁହେଁ।
ଆରେ ବୋହୁ, କୁଆଡେ ଗଲୁ? ଆଉ କୁଆଡେ ଗଲୁ ବୋହୁ? କୁଆଡେ ଗଲା ସେ ସକାଳୁ? ତାକୁ କୁଆଡେ, ତାକୁ କଣ କହିଲି, କୁଆଡେ ଦୌଡ଼ିକି ପଳେଇଛି ଲୁଚିକି। ହାଁ, ମାନେ ଇଆଡେ ଦିନ ସରିଯାଉ, ରାତି ସରିଯାଉ, ତାର ସିଏ ତା ଦୁନିଆରେ ବ୍ୟସ୍ତ। କୁଆଡେ ଗଲା? ଆରେ କଣ ଆଇଁଷ ଆଇଁଷ ଗନ୍ଧ ହଉଛି କଣ? ଆରେ ଏଇ, ତୁ କଣ କରୁଛୁ ଏଠି ବସିକି?
ମୋ ସାଙ୍ଗ ପଠେଇଥିଲା।
ଆରେ ଆରେ, ଚିକେନ ଖାଇଲୁଣି ତୁ ଗୁରୁବାର? ଚିକେନ ତ ଆଲୋ, ଗୁରୁବାର କଣ ଚିକେନ ଖାଉଛି?
ଝିଲିମୁଲି।
ସାଙ୍ଗ ଦେଇଥିଲା କରିକି।
ସାଙ୍ଗ? ତୁ କଣ ମତେ ସାଙ୍ଗ କରୁନାହାନ୍ତି? ଗୁରୁବାର ଜାଣିଛୁ ନା? ଏକ ତ ଚୁଟି କାଟି ଖାଇଲୁ, ଗଲା, ଧର୍ମ ନଷ୍ଟ କଲୁ, ପୁଣି ତୁ ଚିକେନ ଖାଇଲୁ। ଏ ତୋ ସେଟା ହାତ ମାରିପାରିବୁନି ହାତ ଚିକେନ। ଆଁ, ତୁ କଣ ଚିକେନ ଖାଇଲୁଣି ଗୁରୁବାର? କଣ ଚିକେନ ଖାଇଲୁଣି?
ମୋ ସାଙ୍ଗ କେତେ କଷ୍ଟରେ ବନେଇକି ଦେଇଥିଲା କହିଲ।
ସାଙ୍ଗ ଇଏ କଣ? ତୁ ଏମିତି କଣ ପାଗଳଙ୍କ ଭଳିଆ କଥାବାର୍ତ୍ତା କରୁଛୁ?
ଚିଲି ଚିକେନ ବନେଇକି ଦେଇଥିଲା ମୋ ସାଙ୍ଗ।
କିଛି ସେଟା କିଛି ଆରେ ଆରେ,
ଭଗବାନ, କେତେ
ଚିକେନ ଖାଇଲାଣି ଏ ପୋଡା ପୁଣି ଚିକେନ ସବୁ ଗଲା ପୁରା ପୁରା। ମୋ ଘର ଆଜି ଗଙ୍ଗା ପାଣି ଛିଞ୍ଚିବାକୁ ପଡିବ। ତୁ ଯା, ତୁ ଯା, ଗଙ୍ଗା ପାଣିରେ ଗାଧେଇବୁ, ଚାଲ, ଗଙ୍ଗା ପାଣିରେ ଗାଧେଇବୁ, ଚାଲ ଚାଲ, ଗଙ୍ଗା ପାଣି, ଗୋବର ପାଣି। ଆଜି ଇଏ ଅପବିତ୍ର ହେଇଗଲା, ଚିକେନ ଖାଇଛି ଆଜି, ଅପବିତ୍ର ହେଇଗଲା, ଚାଲ ଚାଲ।
ଅପବିତ୍ର ନା ଚୋପା ହେଇଗଲା। କିଛି କିଛି ମୁଁ ଯିବିନି।
ଚାଲ ଚାଲ। ତତେ ଭାବିଥିଲି ଗୋଟେ ଭଲ ବୋହୂ, ତୁ କିନ୍ତୁ ବାହାରିଲୁ ଗୋଟେ କାମେରା କାଉ। 24 ଘଣ୍ଟା ଖାଲି ଖାଲି କା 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 ହଉଛୁ। କାଉ ତ ବୋହୂକୁ ନଉ।
ମୋ ବୋଉକୁ ମୋ ବୋଉ କାଇଁ କାଉ ନବ? ତମକୁ କାଉ ନବ, ତମ ପୁଅକୁ କାଉ ନବ, ତମ ଶ୍ୱଶୁରକୁ କାଉ ନବ, ମତେ କାଇଁ ନବ? ହାଁ?
ଆରେ ତୁ କଣ ପୁରା ଚଢି ଯାଉଛୁ?
ଚଢିବିନି କଣ? ତମେ ସେମିତି କଥାବାର୍ତ୍ତା କରୁଛ, ସେମିତି ଯେତିକି ମୁଁ ଚୁପ୍ ହେଇକି ରହୁଛି, ତମେ ସେତିକି
ତୁ ତ ସେଇଆ ହଉଛୁ, ତୁ ତ ମନ ଇଚ୍ଛା ସବୁ ରାଜୁତି କରୁଛୁ। ରହ, ଆଜି ତ
ଯୋଉଟା ବଡ ଜୋରେ ଲେଖା ହେଇଥିବ ନା ତମ ଇଚ୍ଛାରେ।
ଆଜି ପୁଅକୁ ଫୋନ କରିବି, ଆଜି ସେ ତତେ ନେଇକି ଯିବ, ତୋ କଥା ବୁଝିବ, ମୋ କଥା ବୁଝିବ। ତୁ କଣ ପଳେଇଛୁ କଣ ସିଆଡେ?
ଫୋନ କର, ଫୋନ କର, ଫୋନ କର,
ଫୋନ ଆଣ, ଫୋନ ଆଣ। ହ୍ୟାଲୋ ପୁଅ, ତୁ କୋଉଠି ଅଛୁ? ତୁ କୋଉଠି ଅଛୁ? ତୁ ଜଲ୍ଦି ଘରକୁ ଆ। ତୁ ଯୋଉଠି ବି ଅଛୁ, ତୁ ଜଲ୍ଦି ଘରକୁ ଆ। ମୁଁ ଏଠି ଆଉ ସହିପାରିବିନି।
କୋଉଠି ଅଛୁ ମାନେ? କୋଉଠି ତାହେଲେ ଏଇ ସମୟରେ କାମ କରିବାକୁ ଦବନି ନା କଣ?
ତୁ ଜାଣିନୁ, ତୁ ଏଇଠି ଯାହା ହଉଛି ତୁ ଜାଣିପାରୁନୁ। ତୁ ଗୋଟେ ଉଗୁରୁ ଚଣ୍ଡୀ ବୋହୂଟେ ଆଣିଛୁ, ସେ ଅମାବାସ୍ୟା ଶୁକ୍ରବାର ସଂକ୍ରାନ୍ତି କିଛି ମାନୁନି। ତୁ କଣ ମୋ କଥା ବୁଝିବୁ ନା ନାଇଁ କହିଲୁ? ଏଠି ବସିକି ମୋ ମୁଣ୍ଡ ନାକେ ଦମ କରିସାରିଲାଣି। ଆଉ
ବୋହୂ ଦରକାର, ବୋହୂ ଦରକାର।
ବୋହୂ ଦରକାର ବୋଲି ତୁ ମତେ ତା ବୋଲି କଣ ସାପଟେ ଆଣିକି ମୋ ବେକରେ ଝୁଲେଇ ଦବୁ ନା କଣ ତୁ ଭାବିଛୁ? ହାଁ, ତୁ ମାନେ ସିଏ
ତମ ବୋଉ ଗୋଟେ ଚାକେରାଣୀ ଦରକାର ଥିଲା। ବୋଉ ବୋଉ କିଛି ଦରକାର ନଥିଲା।
ଅମାବାସ୍ୟା, ସଂକ୍ରାନ୍ତି, ଗୁରୁବାର ଆଇଁଷ ଖାଉଛି, ଚୁଟି କାଟୁଛି, କହିଲେ ମୋ ଉପରେ ଚଢିକି କହୁଛି ନା ତମ ବୋହୂକୁ କ୍ୟାମେରା କାଉ ନଉ। ମତେ କହି ହଉଛି ଭଗବାନ ଏମିତିଆ ଉଗ୍ର ଚଣ୍ଡୀ।
ମୁଁ କହିଲି କାହିଁକି ମିଛ କଥା ଗୁଡା କହୁଛ?
ଏ ସପ ମୁହିଁ, ଏ ସାପ ମୁହିଁ।
ହଁ।
ଡଙ୍କି ମୁହିଁ ନେଇକି ଆସିଲୁ, ମୁଁ ମତେ ଆଣିକି ମୋ ବେକରେ ଛନ୍ଦେ, ତୁ ଯାଇ ଆରାମରେ ସେଠି
ଏତେ ଫେସିଆଲ କରିକି ମୋ ମୁହଁଟା ସୁନ୍ଦର କରିଛି, ମତେ କହୁଛନ୍ତି ତମ୍ପ ମୁହିଁ।
ତୁ କୋଉଠି ଅଛୁ? ତୁ ଜଲ୍ଦି ଆ।
24 ଘଣ୍ଟା ମୋର କାମ ଫାମ କିଛି ନାହିଁ, କାମ କରିବିନି।
ତୋ ବୋଉ, ତୋ ବୋହୂକୁ ତୁ ଏଠୁ ତୋ ବୋହୂକୁ ନେଇକି ଗଲୁ, ତୋ ସ୍ତ୍ରୀ କୁ ଏଠୁ, ତୋ ମାଇପକୁ ନେଇକି ଯା।
ଆଉ ବୋଉ ପୁଅ ଛାଡି ଚାଲିଗଲେ କାଇଁ?
ମୁଁ ଖୋଜିବିନି, ଯା, ମୁଁ ଏକା ରହିବି। ତୁ ନେଇକି ଯା, ତୋ ବୋହୂକୁ ନେଇକି ଯା।
ହଁ, କୁହ, ନେଇକି ଯିବେ ମତେ ଛାଡ଼ି ଦେଇଛୁ ଗୋଟେ କାଉ ପାଖରେ।
ନେ, ତୋ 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 ସ୍ୱାମୀ ସାଙ୍ଗେ, ଗେରସ୍ତ ସାଙ୍ଗେ କଥା ହ।
ହ୍ୟାଲୋ।
ସମାଧାନ କରିବା। ହଁ ହଁ, କୁହ କୁହ।
ଏଇଠି ଦେଖ, ମତେ କେମିତି କହୁଛନ୍ତି, କଣ ଗୁରୁବାର, କଣ ଶୁକ୍ରବାର, ଶନିବାର ହଉଛନ୍ତି, ପୁଣି କହୁଛନ୍ତି ମୋ ବୋଉକୁ କାଉ ନେଇଗଲାଣି। ମୋ ବୋଉ କାହିଁ କାଉ ନବ? ତମକୁ ନଉନି କାଉ?
ଆରେ ବୋଉର ଟିକେ ସିଏ ଏମିତି ଟିକେ ହୁଏ ବେଳେ ବେଳେ। ତମେ ତା କଥା ଏତେ କାହିଁ, ଲାଉଡ ସ୍ପିକର ଅନ୍ ଅଛି କି?
ହଁ।
ଆରେ ବୋଉ ସେମିତି ହୁଏ ବେଳେ ବେଳେ।
ଆଉ ରୁହ, ମୁଁ ଅଫ୍ କରୁଛି। ହଁ ହଁ, ଆଉ ଦେଖ, ତମ ବୋଉକୁ ଆସିକି ତମେ ବୁଝାଅ, ନହେଲେ ନାହିଁ ମୁଁ ଏଠି ରହିବିନି, ମତେ ନେଇକି ଆମ ଘରେ ଛାଡ଼ିଦିଅ।
ଆରେ ମୁଁ ଯାଉଛି ବା, ଆଉ 2 ଦିନ ଗଲେ ଯିବି।
ତମର ସେ 2 ଦିନଟା 2 ବର୍ଷ ହେଲାଣି, ମୁଁ 2 ମାସ ହେଲାଣି ମୁଁ ଶୁଣି ଶୁଣି ଆଇଲିଣି।
ଆରେ ଛୁଟି ମିଳୁନଥିଲା, ଏଥରକ ମୁଁ ପକ୍କା ଛୁଟି ଆଣିଛି।
ତମେ ତାହେଲେ ତମ ବୋଉକୁ ବୁଝେଇ ଦିଅ, ମୋ ସାଙ୍ଗେ ଲାଗିବେନି, ମୁଁ ଯଦି ଶାନ୍ତିରେ ରହିବି ଏଠି।
ହଁ, ମୁଁ ଏବେ ବୁଝେଇ ଦଉଛି। ଆମେ ଗଲେ ଆମେ ପୁରୀ ଯିବାନି, ହିମାଚଳ ପ୍ରଦେଶ ଯିବା।
ହିମାଚଳ ନା, ଖାଲି ସପନ ବଡ ବଡ ଦେଖେଇବ, ତାପରେ ଏ ବୁଢୀ ପାଖରେ ଆଣିକି ମତେ ଛାଡ଼ି ଦେଇଛ। ଏ ବୁଢୀ ରାତି ପାଇଲେ ମତେ ଖାଲି ବକୁଛି ଖାଲି।
ଥଣ୍ଡାରେ ଯାଇ, ସେଠି ଥଣ୍ଡାରେ ଯାଇ ଗଡିବା, ବଢିଆ ଲାଗିବ। ଚାଲ ରୁହ, ତମେ ଏବେ ଥାଅ।
प्यारी समझ गई।
ହଉ, ଠିକ ଅଛି।
ଏବେ ଟିକେ ଖୁସି ହେଇଯା।
ହୁଁ ହୁଁ ହଉ, ନିଅ ନିଅ, ତମ ପୁଅ ନିଅ, କଣ କହୁଛନ୍ତି।
ହ୍ୟାଲୋ, କଣ ଦି ଜଣ ବସିକି ଚୁଗୁଲି ଫୁଗୁଲି କରିଦେଇଛ ମୋ ନାଁରେ ବସିକି ଦି ଜଣ ଯାକ?
ନା, ଚୁଗୁଲି ନୁହଁ, ମୁଁ କହିଲି ଆଉ ତାକୁ ସାବାଡ କରିଦେଇଛି, କହିଦେଇଛି।
ହୁଁ, ତୁ ଯୋଉ ସାବାଡ କରୁଛୁ ଜାଣିଛୁ, ଘଇତା ମାଇପେ ମିଶୁଥିବ ଆଉ ମତେ ନେଇ ପିଡିଆ କଣ୍ଟାଟାକୁ ନେଇକି ଫୋପାଡି ଦଉଥିବ।
क्या बोला तूने?
ତମର ଯୋଉ କଥା ନା, ମୁଁ ଜାଣିଛି ତମ ମାଇପ ଆଉ ତମ ସ୍ୱାମୀର କଥା ମୁଁ ଜାଣିଛି।
ମୁଁ ଛୁଟି ନେଇଛି, ଛୁଟି।
ତୁ କେବେ ଆସିବୁ କହିଲୁ?
ହଁ, ମୋର ଏବେ ଏଥର ଛୁଟି ନେଇ ଆସିଛି।
ହଉ, ମୁଁ ସେଇଦିନ ଯାଇ ତତେ ଅପେକ୍ଷା କରିଛି, ତୁ ଆଇଲେ ମୋ କଥା ବୁଝିବୁ ହେଲା। ତୁ ତା କଥା ଆଗ ବୁଝିବୁ, ସିଏ ମତେ ବହୁତ ହଇରାଣ କରୁଛି।
ହଇରାଣ ନୁହଁ, ତୁ ରହ, ଆରାମସେ ରହ।
ହଉ ତାହେଲେ।
ହଁ, ମୁଁ ଆସିବି।
ହଉ ତାହେଲେ, ତୁ ପୁଅ ଭଲରେ ଥା।
ହଁ ହଁ।
ତୁ ଭଲରେ ଥା, ହଉ ରଖିଲି।
କଲ୍ ନ କରିବ ଯଦି ମୁଁ ଭଲରେ ରହିବି।
ନାଇଁ ନାଇଁ, ତତେ କଲ୍ ନ କଲେ ମୁଁ ବଞ୍ଚିବି କେମିତି?
ଭାତ କେମିତି ହଜମ ହବନି? ମୁଁ ଚୁଗୁଲି କେମିତି ନ କଲେ କେମିତି ଭାତ କେମିତି ହଜମ ହଁ ହଁ, ଠିକ ଠିକ।
ଟିକେ ନ କହିବି ଯଦି ମୋର ଟିକେ ମୋ ଭାତ
ବୋହୂ ବିଷୟରେ ଚୁଗୁଲି ନ କଲେ ଭାତ କେମିତି ହଜମ ହବ?
ହଁ, ଠିକ।
ହଉ ହଉ, ତୁ ରଖ।
ମତେ କିଛି ଶୁଭୁନି, ନେଟୱାର୍କ ନାହିଁ, କାଟୁଛି।
ହଉ, ମୋ ପୁଅ ଆସୁ, ମୋ ପୁଅ ଆସୁ, ମୋ ପୁଅ ଆସୁ, ତୋ କଥା ଆଗ ବୁଝିବି।
ପୁଅ ଆର ଆଉ ତ କିଛି କାମ ଧନ୍ଦା ନାହିଁ, ପୁଅ ଖାଲି ତମରି କଥା ବୁଝିବା ପାଇଁ ବଇଛି।
ମୁଁ ବି ପୁଅ ଜନ୍ମ କରିଛି।
ମୁଁ ବି ବାହା ହେଇଛି, ବୁଝିଲେ?
ପୁଅଟା ମୋର ବି। ତୋ ତୁ ଆଣି
ଆଉ ନାହିଁ, ଆଉ ନାହିଁ, ଆଉ ନାହିଁ, ପୁଅ ଗଲାଣି।
ପୁଅ କୁଆଡେ ଯିବ?
ପୁଅ ମାଇପ ବୋଲ କରାହେଲାଣି, ପୁଅ ଆଉ ମା କଥା ବୋଲ ଶୁଣିବନି।
ରହଲ।
ଅଛି।
ମୁଁ ବି ସମସ୍ତଙ୍କ ଆଗରେ କହିବି ଯେ।
ଯାଉନ କହିବ ତମେ ସମସ୍ତେ
ଏ ପୋଡା ମୁହିଁ, ଏ ତମ୍ପ ମୁହିଁ, ଇଏ କେବେ ସୁଧୁରିବ ଭାବୁଛ? ଇଏ ସୁଧୁରିବ? ଇଏ କେବେ ସୁଧୁରିବନି। ଏ ଡଙ୍କି ମୁହିଁ, ଇଏ କେବେ ସୁଧୁରିବ? କେବେ ସୁଧୁରିବନି।
ତମ ମୁହଁରେ ତ କିଛି ଲଗଉନ, ମୁଁ ତ ଏତେ ଲଗଉଛି, ମତେ ପୁଣି ତମ୍ପ ମୁହିଁ କଣ କହୁଛ ମ?
ଏ ଯା, ଏ ଯା।
କିଛି ଲଗଉନାହାନ୍ତି, ଖାଲି ସେ ଗୋବର ଗୁଡାକୁ ମାଡ଼ିକି ପଳେଇ ଯାଉଛି, ସେଇଥିରେ ମୁଁ ତମ ମୁହିଁ ଜାଣି ପାରୁନାହାନ୍ତି ରିଙ୍କଲ୍ସ ପଡିଗଲାଣି ମୁହଁରେ।
ରିଙ୍କିଲି ନା ସେ ଆଲୁଅ ଗୋଟେ କଣ ପଡିଯାଇଛି ମୁହଁରେ ମୋର। ମୋ ମୁଁ କେଡ଼େ ସୁନ୍ଦର ଦେଖାଯାଉଥିଲି ମୋ ଯୁବ ବୟସରେ।
ହଁ ହଁ।
ତୋ ଶ୍ୱଶୁର କେତେ ମତେ ଭଲ ପାଆନ୍ତି ତୁ ଜାଣିଛୁ କି?
ଆଉ ଆଉ
ଏବେ ବି ମୁଁ ମତେ ନ ଦେଖିଲେ ତ ଶ୍ୱଶୁର ଟିକେ ରହିପାରିବେନି।
ଇଲୋ ମା ଲୋ, ମୁଁ କୋଉଠି ମରିଯାଆନ୍ତିନି।
ଖାଲି ଟିକେ କାମରେ ସିନା ବ୍ୟସ୍ତ ରହୁଛି ତୋ ଶ୍ୱଶୁର।
ସେଇଥିପାଇଁ ତ କହୁଛି, ପାର୍ଲର ଯା, ରିଙ୍କଲ୍ସ ଫିଙ୍କଲ୍ସ ଟିକେ ଇଏ କର। ତମର ତ କିଛି ନାହିଁ, ଖାଲି ଚୁଗୁଲି କରିବି କେମିତି?
ମତେ ନେଇଯିବୁ କି ଦିନେ?
ଯିବା ଆଉ।
ନବୁ?
ହଁ।
ଯିବୁ ନେଇଯିବୁ ମତେ ଟିକେ, ମୁଁ ଟିକେ ସୁନ୍ଦର ହେବି। ତୋ ବାପା ଭାରି ଭାରି ଖୁସି ହେଇଗଲେ ମୁଁ ତତେ ସୁନ୍ଦର ଦେଖାଯିବି।
ମୁଁ ତ ତମ ସେତେବେଳେ କହୁଥିଲି, ତମେ ଯେ ଖାଲି ମୋ କଥା ଶୁଣୁ ହିଁ ନା।
ବୋହୁଟା କେତେ ଭଲ, ମୁଁ ଟିକେ ଜାଣିପାରିଲିନି।
ହଉ, ମୁଁ ନେବି, ହଁ ନେବି, ନେଇଯିବା।
ଆମେ ଯିବା।
ଫେସିଆଲ ଟିକେ କରିଦେବି, ଏଇ ଯୋଉ ରିଙ୍କଲ୍ସ ଗୁଡା ନାହିଁ, କାମ କରିବ।
ଗୁରୁବାର, ଯୋଉ ଗୁରୁବାର ମୋର ଲକ୍ଷ୍ମୀ ଛାଡିଯିବ।
ତମେ କୋଉ ଦିନ ତାହେଲେ, କୋଉ ଦିନ ଯିବ କୁହ?
ଆମେ ଯିବା, ଗୋଟେ ଦିନ ଯିବା ଭାବିକି।
ଗୁରୁବାର ଯିବାନି?
ନାଇଁ, ଗୁରୁବାରଟା ଆମେ ଯିବାନି।
ଶୁକ୍ରବାର ଯିବା। ହଁ, ଠିକ, ତମରି କଥା। ହଉ, ଶୁକ୍ରବାର ଦିନ ଯିବା। ଆମର ଫେସିଆଲ କରିଦେବି, ଫେସିଆଲ କରିଦେବି, ଭଲ ଦେଖାଯିବ। ଖାଲି ଶ୍ୱଶୁର ଖାଲି ତମକୁ ଅନେଇବେ ତ, ଆଉ କୁଆଡେ ଅନେଇବେନି।
ହଉ ତାହେଲେ, ହଉ।
ହଉ।
ବାଏ।
ବାଏ।
ଏବେ ଚାଲନ୍ତୁ ଦେଖିବା ପୁଅ କେବେ ଆସୁଛି ଏବଂ ପୁଅ ଆସିଲେ କ'ଣ ହେଉଛି। ଚାଲନ୍ତୁ ଦେଖିବା ନେକ୍ସଟ ପାର୍ଟରେ।